ଆରେ ଇଏ ପୋଲିସିଆ ପାଣି ପିଇବେ ନେଇ, ଆମକୁ ପେଇବେ।
ଅକନ। ବେ, ଇଏ କାଉ ପଲର ଇଏ ଧଳା ବଗୁଟା କିଏ ବେ ନମ୍ବା ବାଳ ଛାଡ଼ିଛି? ହଁ, ମୁଁ ଜାଣିଥିଲି ଏରିଆରେ କେହି ଖଡ଼ି ସିଲଟକୁ କଷ୍ଟ ଦେଇନାହାନ୍ତି, ଯେତେବେଳେ ଯାହା ଚାହିଁବା ତା କରିଯିବା। ଏ କ'ଣ ମୋତେ ଟ୍ୟୁସନ୍ କରିବା ଆରମ୍ଭ କଲାଣି? ସେ ଝିଅଟା ଦେଖୁଛ ନା କେମିତି ମାରିକି ସେଦିନ ମୋ ନାକ ଫଟେଇଥିଲା, ଆଜି କେମିତି ହେଉଛି।
ଆଜି ବଞ୍ଚିଗଲେ, ନାକ ଫଟେଇଥିଲା, ଆଜି ଆଉ କ'ଣ ଫଟେଇ ଦେଇଥାନ୍ତା।
ଏ ଆମେ ପୋଲିସ ବାଲା, ଆମେ ଛାଡ଼ିବା?
ନା, ମାରିକି ଫଟେଇ ସାରିଲାଣି ନାକ ଫାକ, ଆଉ କ'ଣ?
ହଁ, ସେଦିନ ବେକାଦିଆ ଟିକେ ମାଲ ଟିକେ ବେଶୀ ହେଇଯାଇଥିଲା, ସେଇଥିପାଇଁ ମାରିଦେଇ ଚାଲିଗଲା।
ସେ
ମୋଲ ଟିକେ ବେଶୀ ମାରି ଦେଇଥିଲି।
ଟୋକାକୁ ଆପଣ ଚିହ୍ନି ନାହାନ୍ତି?
କିଏ ବି ସେ ଟୋକା ବେ?
ଡାକ୍ତର ଅର୍ଜୁନ।
କିଏ ଅର୍ଜୁନ?
କଟକ ରହି ପାଠ ପଢୁଥିଲା, ଏବେ ଗାଁକୁ ଆସିଛି।
ହଁ, କଟକ ଦେଖିଦେଇଛି ଆଉ ମଣିଷ ଚିହ୍ନି ନେଇ ମୋତେ। ମୁଁ ଥାନା ଜମାଦାର କଂସାରୀ କୁଣ୍ଡକୁ।
ସାରେ,
କିଏ କିଏ ସେ?
ହେଇ ଆଇଲାଣି।
କିଏ?
ସେ ଆଇଲାଣି ମାନେ ମତେ ପାଗଳ କରିବ।
ହେ, ପୋଲିସ ବାଲା ଏଇ ଡରୁଛୁ କ'ଣ? ଏଇଟା କିଏଟା ଏଇଟା?
ସିଏ ଆଜ୍ଞା ଇଆଡ଼ୁ ସିଆଡ଼ୁ କଥା କହିକି ମୁଣ୍ଡକୁ ବିଗାଡ଼ି ଦଉଛି ଆଜ୍ଞା।
ଏ ତତେ କଥା କହି ତୁ ଆଉ କଥା କହିଲେ ପୋଲିସ ବାଲାଠୁ ଅଧିକା କହି କଥା କହିଲାଣି ନା?
ସାରେ, ମୁଁ ଆସୁଛି, ଆପଣ ତା ସାଙ୍ଗେ ଥରେ ଦେଖା କରନ୍ତୁ।
ହେ, କ'ଣ? ତୁ ରହ, ତୁ ତ କିଏ ଶୁଣୁ। ଏଇ ଏ ଧକନ ଧକନ ଧକ।
ଆଜ୍ଞା ନମସ୍କାର।
କ'ଣ ଦରକାର?
ମୋର କିଛି ଦରକାର ନାହିଁ।
ଥାନା କାହିଁ ଆସିଛ?
ଥାନା କାହାକୁ କୁହନ୍ତି?
ଏଇଟା ଶଳା ପାଗଳଟା ନା କ'ଣ?
ପାଗଳ କାହାକୁ କୁହନ୍ତି?
କାହାଗରେ କଥା ଠିଆ ହେଇ କଥାବାର୍ତ୍ତା କରୁଛୁ ଜାଣିଛୁ? ମୁଁ ଥାନା ଜମାଦାର କଂସାରୀ କୁଣ୍ଡ।
ଆପଣଙ୍କ ନାଁ କିଏ ଦେଇଥିଲା?
ମୋ ବୋପା ଦେଇଥିଲା।
ବୋପା କାହାକୁ କୁହନ୍ତି? ସେ କ'ଣ ଖାଆନ୍ତି? ତାଙ୍କ ଘର କୋଉଠି?
ତାଙ୍କ ଘର ଔପଦ, ଔପଦ।
ଔପଦା କାହିଁ ହେଲା, ସାରୁପଦା ହେଲାନି?
ଏଇଟା ସତରେ ପାଗଳ, ଏଇଟା ଭଲ ଲୋକ ପାଗଳ କରିଦବ।
ଭଲ ଲୋକ କାହାକୁ କୁହନ୍ତି?
ଏ ଜମା ମତେ ଟେନସନ କରଲ ଯାଅ।
ଟେନସନ କାହାକୁ କୁହନ୍ତି? ଟେନସନ କ'ଣ ଖାଆନ୍ତି?
ଏଇ ଶଳାକୁ ବାଡେଇ ଦେବି, ଚିହ୍ନିଛୁ ମତେ?
ମତେ ବାଡ଼େଇଲେ କ'ଣ ହବ?
ଗଳା ଟିପା ହବ।
ଘୋଡ଼ା ଡିମ୍ବ କୋଉଠୁ ମିଳେ?
ଓ ଶଳା,
ମୁଣ୍ଡ ଯଦି ଖରାପ ହେଇଯାଉଛି, ମୁଣ୍ଡ କାଢି ତଳେ ଥୋଇ ଦିଅନ୍ତୁ।
ମୋ ମୁଣ୍ଡ ନୁହଁ ରେ ଶଳା, ତୋରି।
ଆଉ
କଂସାରେ, ମୋ କଥା ଟିକେ ଶୁଣନ୍ତୁ। କ'ଣ ଆପଣ କାହିଁ ଟେନସନ୍ ହେଉଛନ୍ତି? କ'ଣ ହେଲା କି?
ଇୟା ହେଲାଣି, ଇଏ ସବୁ ପାଗଳ କରିଦବ, ପାଗଳ କରିଦବ।
ଆପଣ ଏମିତି କାହିଁ ହେଉଛନ୍ତି?
ଇଏ ଜାନଦାର ସହିତ ମିଶିଲେ ଜାଣିବେ। ମୁଁ ଆଜ୍ଞା ଆସିଲି ଆଜ୍ଞା, ତାଙ୍କର ମିଶିଲେ ମୁଁ ଆସିଲି ବାବା।
କଂସାରେ, କଂସାରେ, ମୋ କଥା ଟିକେ ଶୁଣ। ବଡ଼ ଆଶ୍ଚର୍ଯ୍ୟ କଥା, ଗୋଟେ ଫାଲତୁ ଲୋକଟାକୁ ଦେଖି ଡରୁଛନ୍ତି।
ଆଜ୍ଞା ନମସ୍କାର।
ହଁ, ନମସ୍କାର। ମୁଁ କୁଆଡ଼େ ଶୁଣୁଛି ତୁ ଯାହା ସହିତ କଥା ହଉଛୁ ତାକୁ ପାଗଳ କରି ଛାଡ଼ୁଛୁ।
ମତେ କିଏ ଭୟ କଲା?
ହଁ, ସେ କଥା ମୁଁ କହିବି ନା?
ଆଉ କିଏ କହିବ?
ସେ କଥା ତୋ ବୋପା କହିବ।
ମୋ ବୋପା କିଏ?
ସେ କଥା ତୋ ଗାଁ ବାଲା କହିବେ।
ଗାଁ ବାଲା କାହାକୁ କୁହନ୍ତି?
ବଡ଼ ଅଜବ ଲୋକ ତୁ। ହଁ ନା, ଭାରି ବଢ଼ିଆ ଦେଖାଯାଉଛୁ।
ମୁଁ କ'ଣ ଅଜବ ଲୋକ ଭଳିଆ ଦେଖାଯାଉଛି? ବଢ଼ିଆ ଦେଖା ହେଲେ କ'ଣ ହବ?
ତୋ ବାହାଘର ହବ।
ବାହାଘର କେମିତି ହୁଏ?
ଇରେ ହେଇ, ଏ କଂସାରୀ ବାବୁ ଠିକ କଥା କହୁଥିଲେ। ୟା ସାଙ୍ଗରେ ଯିଏ କଥା ହବ ସେ ପାଗଳ ହେଇଯିବ।
ପାଗଳ କୋଉଠି ରୁହନ୍ତି?
ପାଗଳ ଡାକ୍ତରଖାନାରେ ରହନ୍ତି।
ତମେ ସେଠି କେତେ ଦିନ ଥିଲ?
ମୁଁ କାହିଁକି ସେଠିକି ଯିବି?
କହିଲ ପାଗଳ ଡାକ୍ତରଖାନାରେ ରୁହନ୍ତି ବୋଲି।
ଭାଇ, ତୋତେ ମୋ ହାତ ଯୋଡ଼ୁଛି, ତୋ ଗୋଡ଼ ତଳେ ପଡୁଛି, ତୋ ସାଙ୍ଗରେ ଆଉ 2-3 ମିନିଟ୍ କଥା ହେଲେ ମତେ ସତକୁ ସତ ପାଗଳଖାନା ଯିବାକୁ ପଡ଼ିବ।
ନାଇଁ, ମୁଁ ତମକୁ ଅନୁରୋଧ କରୁଛି, ତମେ ରୁହ। ତମ ସାଙ୍ଗରେ କଥା ହେବାକୁ ମୋତେ ଭାରି ଭଲ ଲାଗୁଛି।
ଭାଇ, ମୁଁ ତୋ ଗୋଡ଼ ତଳେ ପଡୁଛି, ମୋର କାମ ଅଛି, ତୁ ଏଠୁ
ନାଇଁ ନାଇଁ, ତମେ ରୁହ, ତୁମେ ରୁହ, ମୁଁ ତୁମକୁ ଅନୁରୋଧ କରୁଛି।
ତମେ ରୁହ, ମୁଁ
ନାଇଁ, ରୁହ। ମୋ ସାଙ୍ଗରେ କଥା ହେବାକୁ ଏମାନେ ଡରୁଛନ୍ତି।
ତମେ ଏଠି କାହାକୁ ଅପେକ୍ଷା କରିଥିଲ?
ହଁ, ଏ କଇଁ ପାଖକୁ ଆସିଥିଲି ଯେ ତା ଘର ଆଗରେ କ'ଣ ତାଲା ଝୁଲୁଛି, କୁଆଡ଼େ ଗଲା କି ସେ?
ତମେ ଜାଣିନ କି?
ନା ନା, କ'ଣ କହିଲ?
ହଁ, ତା ମା ଆଉ ବଡ଼ ଭଉଣୀ ପରା ମୋ ପାଖରେ।
ହଁ, ଆଚ୍ଛା ଆଚ୍ଛା।
ହଁ। ଆଚ୍ଛା, ତମେ ଗୋଟେ କାମ କରୁନ, ତମେ କଇଁକୁ ତମ ଘରକୁ ନେଇଯାଉନ।
କ'ଣ କ'ଣ ଦି ସଡ଼ୁ ହେଇଯିବା ନା କ'ଣ?
ସଡ଼ୁ ହବା ପାଇଁ ବା କହୁଛି। ଦଳେଇବ, ମୁଁ ଆସୁଛି, ପରେ କେତେବେଳେ କଥା ହବା।
ହଁ, ହେଲା, ହଉ ଯା।
ଏ ଦଳେଇବ, ଦଳେଇବ, ମତେ କୋଉଠି ଲୁଚେଇ ଦିଅ ଟିକେ।
କ'ଣ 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 ହେଲା? କ'ଣ
ଦେଖିଲଣି ସେ, ଓ ହେଇ ଦେଖୁଛ ନା କି ଆସିଲାଣି ଦେଖୁଛ?
ହଁ, ଏ ପାଗଳଟାକୁ ଦେଖି ଏମିତି ଭୟ କ'ଣ କରୁଛି?
କଷ୍ଟ କିଳା ପାଗଳ।
ଆଉ କ'ଣ?
ତମେ ତା ସାଙ୍ଗରେ କେବେ କଥା ହେଇନ, ସେଥିପାଇଁ କହୁଛ ପାଗଳ।
ହଁ,
ଥରେ ତା ସାଙ୍ଗରେ କଥା ହୁଅ, ଦେଖିବ ତମେ ଧୋତି ଫୋତି ଖୋଲିକି ଛାଡ଼ିକି ପଳେଇବ।
ଆଉ ଗୋଟେ ବିଚିତ୍ର କଥା, ପାଗଳଟାକୁ ଦେଖି କ'ଣ ଭୟ କରୁଛ?
ମୋ କଥା ଟିକେ ଶୁଣ, କୋଉଠି ଟିକେ ଲୁଚେଇ ଦିଅ ଟିକେ।
ଯା ଯା ଯା, ମୁଁ ଅଛି, ଯା ଯା, କିଛି ଅସୁବିଧା।
ଆଜ୍ଞା ନମସ୍କାର।
ହଁ ହଁ, ହେଲା, ଯା ଯା, ମୁଁ ଅଛି, ନିର୍ଭରେ ଯା, ନିର୍ଭର ଯା, କିଛି ପ୍ରୋବ୍ଲେମ୍ ନାହିଁ, ଯା।
ଆଜ୍ଞା ନମସ୍କାର। ନା, ଯିବ କାହିଁ, ରହୁନ, କଥା ହେବା। ନାଇଁ, ରୁହ।
କିରେ କିରେ, ଘଟଣା କ'ଣ କିରେ? କିରେ, ତତେ କ'ଣ ସବୁ ଲୋକମାନେ ଦେଖିକି ଭୟ କରୁଛନ୍ତି?
ମତେ କିଏ ଭୟ କଲା?
ହଁ, ତୁ କ'ଣ ସବୁ ଏଣୁ ତେଣୁ ଗପୁଛୁ, ଗପି ଗପିକି ସେମାନଙ୍କ ମୁଣ୍ଡ ଖରାପ କରୁଛୁ। କାଇଁ ମୋ ସହିତ ଗପିଲୁ, ଦେଖିବା କେମିତି ମୋ ମୁଣ୍ଡ ଖରାପ କରିବୁ।
ଗପ କାହାକୁ କୁହନ୍ତି?
କିରେ, ତୁ ମୋ ସହିତ ଯାହା କଥାବାର୍ତ୍ତା ହବୁ, ସେଇଟା ହବ ଗୋଟେ ଗପ, ଆଉ କ'ଣ?
ମୁଁ କ'ଣ ଗପ କହିବି?
ସେ କଥା ତୁ ଜାଣିଥିବୁ। ଇଏ କୁଆଡ଼େ ଗପି ଗପିକି କଣ କରିବ?
ତମ ଘରେ କେଇ ଜଣ ପାଗଳ ଅଛନ୍ତି?
ଆମ ଘରେ ପାଗଳ? କିରେ, ଆମ ଘରେ ତ ସବୁ ଭଲ ମଣିଷ। କହ କହ।
ଭଲ ମଣିଷ କାହାକୁ କୁହନ୍ତି?
ମୁଁ ଯେମିତି ଜଣେ ଭଲ ମଣିଷ, ଏ ପାଞ୍ଚ ଖଣ୍ଡ ଗାଁର ମୁଁ ଜଣେ କଣ୍ଟ୍ରୋଲ ଡିଲର। କହ କହ।
କଣ୍ଟ୍ରୋଲ ଡିଲର କ'ଣ ମଣିଷ?
ମଣିଷ ନା କଣ ପଶୁ?
ତମେ ପଶୁ ହେଲେ କ'ଣ କରିବ?
ତତେ ଗୋଟେ ଗୋଟେ ଖାଇବି।
ମୋ ମାଂସ କ'ଣ ଏତେ ମିଠା?
ବେ, ତୋ ମାଂସ ଖଟା କି ମିଠା ମୁଁ କେମିତି ଜାଣିବି?
ମିଠା କିଲୋ କେତେ, ଖଟା କିଲୋ କେତେ?
ରେ, ଏଇଟା ତ ଗୋଟେ ଅଦ୍ଭୁତ ମଣିଷ।
ମୁଁ କ'ଣ ଅଦ୍ଭୁତ ମଣିଷ ଭଳିଆ ଦେଖାଯାଉଛି?
ଏଇ, ତୁ ଏମିତି କଣ ଓଲଟା ସିଧା କଥାବାର୍ତ୍ତା କରୁଛୁ?
ଓଲଟା କାହାକୁ କୁହନ୍ତି, ସିଧା କାହାକୁ କୁହନ୍ତି?
ଏଇଟା ହେଲା ଓଲଟା, ଆଉ ଏଇଟା ହେଲା ସିଧା। ଏ ବାପା, ଏ ବାପା, ତୁ ଏଠୁ ଗଲୁ ବାପା।
ମୁଁ ନଗଲେ ତମେ କ'ଣ କରିବ?
ପଥର ଛେଚି ତ ମୁଣ୍ଡ ଫଟାଇ ଦେବି।
ମୋ ମୁଣ୍ଡ ଫଟେଇ ତମେ କ'ଣ ବାହାର କରିବ?
ତୋ ମୁଣ୍ଡର ମୁଁ ବସ ବାହାର କରିବି।
ମୋ ବସ କ'ଣ ତମେ ନେଇ ଫ୍ରିଜରେ ରଖିବ?
ଓହୋ ବେ, ତୋ ସହିତ ଗପି ଗପିକି ମୋ ମୁଣ୍ଡ ବସ ହଲିଗଲାଣି ବେ।
ଆପଣଙ୍କ ବସ ଯଦି ଦୋହଲି ଯାଉଛି, କାଢ଼ିକି ମତେ ଦେଇଦିଅ।
ବେ, ତୁ କିଏ ବେ?
ମୁଁ କିଏ ହେଲେ ତମକୁ ସୁବିଧା ହବ କହୁନା, ସେଇଆ ହେଇଯିବି।
ହେ ଭଗବାନ!
ଭଗବାନ କାହିଁ ଡାକିଲେ? ସେ କ'ଣ ତମ ଘର ପାଖ ଲୋକ?
ନା।
ଭଗବାନ କ'ଣ ତମ କ୍ଲାସମେଟ୍? କୋଉ କ୍ଲାସରେ ପାଠ ପଢୁଥିଲେ? ସ୍କୁଲରେ ପାଠ ପଢୁଥିଲେ ନା କଲେଜରେ ପାଠ ପଢୁଥିଲେ?
ଏ ନା ବେ, ମୁଁ ତ ଗୋଡ଼ ତଳେ ପଡୁଛି ବାପା, ତୁ ଗଲୁ ବାପା, ତୁ ଗଲୁ ବାପା।
ଏମିତି ବିରକ୍ତ ହବାକୁ କ'ଣ ଭଗବାନ ଶିଖେଇଛନ୍ତି?
ବେ ନା ବେ, ଇଏ ମତେ କେହି ଶିଖେଇ ନାହାନ୍ତି, ମୁଁ ତୋରି ପାଖରୁ ଶିଖିଲି। ତୁ ମୋ ମାଷ୍ଟର, ମାଷ୍ଟର, ତୁ ଗଲୁ ବାପା, ଏଠୁ ଯା।
ନାଇଁ, ତମ ସାଙ୍ଗରେ କଥା ହେବାକୁ ମୋତେ ଭଲ ଲାଗୁଛି।
ଏ ମତେ ବି ଭାରି ଭଲ ଲାଗୁଛି। ତୁ ଆଉ କେତେବେଳେ ଆସିବୁ, ନହେଲେ ଗପସପ ହବା, ତୁ ଯା।
ସମୟ ହେଲେ ଖବର ଦେବେ, ଆଉ ବିରକ୍ତ ହେବେନି, ବସି କଥା ହେବା। ଆସୁଛି, ନମସ୍କାର। ଡାକିଲ କି? ଆସୁନା, ଆଉ ଦୁଇ ପଦ କଥା ହେବା। ଆସୁଛି, ନମସ୍କାର।
ଏ ଲୋକମାନେ ସବୁ ଠିକ କଥା କହୁଥିଲେ ଆଉ ଶଳା ଏଇଟା ଗୋଟେ ବଦ୍ଧ ପାଗଳ, ଆଉ ୟା ସହିତ ଯିଏ ଗପିବ ଫାଇନାଲି ସେ ପାଗଳ ହେଇକି ବୁଲିବ।